କଷ ଦୋଳିଟା ହେଇଛି, ମସ୍ତ ବୁଲୁଛି ପୁରା ଜନ୍ନତ ସେ।
ये क्या?
ହେଲମେଟ ରହିଗଲା ଯେ ଗୁଣ୍ଡ। ଆକ୍ଚୁଆଲି ଫେମସ୍ କ'ଣ ପାଇଁ ନା ମୋତେ ବି ଲାଗୁଛି ସମସ୍ତେ ଲେଖିଛନ୍ତି ପ୍ରସିଦ୍ଧ ମଥୁରା କେକ୍ ଏବଂ ଲଙ୍କା chop. Hello guys, welcome back to new vlog. ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ବର୍ତ୍ତମାନ ଆମେ ଯାଉଛୁ ବାହାରିକି ପାରାଦୀପ, ଯେଉଁଟାକି ଥମ୍ବନେଲ୍ ଆପଣମାନେ ଜାଣିସାରିଲେଣି। ଆଉ ଆଜି ପାରାଦୀପର ଫାଷ୍ଟ ଡେ ହେଉଛି ଆମର ବାଲିଯାତ୍ରାର। ଆଜି ହେଉଛନ୍ତି ଆମର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତ ସେ କେତେବେଳେ ଆସିବେ, କ'ଣ ଆସିବେ, ସେଟା ମୁଁ ଜାଣିନି ଆକ୍ଚୁଆଲି ଠିକ୍ ସେ, କିନ୍ତୁ ଆମର ରଞ୍ଜନ ନାୟକର ମୋର ବାହାରିକି ଯାଉଛୁ ପାରାଦୀପ। ଆମେ ତ ଯେଉଁ ରାଇଡ଼ ବା ଯେଉଁ ଜାଗା ଯାଉଛୁ, ରଞ୍ଜନ ନାୟକର ମୋର ଯାଉଛୁ ସବୁ ବ୍ଲଗ୍ରେ ଆଉ ସବୁ ଭିଡ଼ିଓରେ ଯେମିତି କୁହେ, ଏଇ ଭିଡ଼ିଓରେ ବି କହୁଛି, ରଞ୍ଜନ ନାୟକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେ ବି ତାଙ୍କ ବ୍ଲଗ୍ରେ ହିନ୍ଦୀରେ ଆଉ ଓଡ଼ିଆରେ ଛାଡ଼ୁଛନ୍ତି। ତ ଆଜିର ପାରାଦୀପ ବ୍ଲଗ୍ଟା ହୋପ୍ କି ଭଲ ହଉ, ଆଉ ସେଟା ମୁଁ ଆପଣମାନଙ୍କୁ ଆଶା କରିବି। ଆପଣମାନେ ଆମକୁ ସାହାଯ୍ୟ କରନ୍ତୁ ଆଣ୍ଡ ସପୋର୍ଟ କରନ୍ତୁ। ସୋ ଗାଡ଼ିଟା ବର୍ତ୍ତମାନ ମୁଁ ବାହାରେ ରଖିଦେଇକି ୱାର୍ମ ଅପ୍ କରିଦେଉଛି, କାରଣ ଗାଡ଼ିଟା ବି ରାଇଡ଼ ଯିବା ପୂର୍ବରୁ ସବୁବେଳେ ଆପଣ ୱାର୍ମ ଅପ୍ କରିଦେବେ। କାରଣ ୱାର୍ମ ଅପ୍ କରିବାର ମିନିଂ ଏଇଆ କି ଆପଣ ସପୋଜ ଉଠୁଛନ୍ତି ସକାଳୁ ସକାଳୁ, କିମ୍ବା ଆପଣଙ୍କୁ ଜଣେ ଶୋଇଥିବ ସକାଳୁ ଉଠେଇ ସାଙ୍ଗେ ସାଙ୍ଗେ ଉଠେଇକି ଜଣେ ଡାକିଦେବ କି ତୁ ଆସେ, କାମ କରିବୁ ଆସେ, ଆପଣ ସାଙ୍ଗେ ସାଙ୍ଗେ ଯାଇପାରିବେନି ନା। ସେଥିପାଇଁ ଗାଡ଼ି ବି ସେଇଆ। ତ ଗାଡ଼ିକୁ ନିଜ ପୁଅ ନିଜ ଭଳିଆ ଦେଖିଲେ ସବୁବେଳେ ଗାଡ଼ିଟା ଭଲରେ ରହିବ। ଆଉ ଗାଡ଼ି ତ ଧୁଆ ଧୁଇ କରିବି ବୋଲି କରିନଥିଲି, ଆଉ ପୋଛାପୋଛି କରିଦେଇଛି। ବର୍ତ୍ତମାନ ଯିବୁ, ଆସିଲେ କାଲି ଧୁଆ ଧୁଇ, ଆଜି ଆସିବୁ, ଆଜି ଆସିଲେ କାଲି ଧୁଆ ଧୁଇ କରିବୁ ଆଉ କ'ଣ। ଓକେ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପାରାଦୀପ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଗଲୁଣି। ଆଉ ଏ ଯେଉଁ ସାଇଡ଼୍ରେ ବଢ଼ିଆ ଜିନିଷଟା ମୁଁ ଦେଖିଲି, ସବୁଠି ପୁରା ସୂର୍ଯ୍ୟ ନମସ୍କାର ପୁରା ହେଇଛି। ଟୋଟାଲ ସୂର୍ଯ୍ୟ ନମସ୍କାରର ପ୍ରୋସେସଟା ଏଟା ପୁରା କରୁଛନ୍ତି ଷ୍ଟାଚୁରେ।
ପାଖାପାଖି ଆମକୁ ଏବେ ଚାଲିବାକୁ ପଡ଼ିବ 2 କିଲୋମିଟର। ହେଲମେଟ୍ ସହ ଧରିକି ହେଲମେଟ୍ ଧରିକି ତା ଦେହରେ ବ୍ଲଗ୍ ବନେଇବୁ, କ'ଣ ନାହିଁ କ'ଣ କରିବୁ। ତାକୁ ମୁଁ କହିଲି କାରଟା ନେଇ ପଳେଇବା, ଶୁଣିଲେ ସିନା ମୋ କଥା। ଶୁଣିଲାନି, କହିଲା ନା ନା, ବାଇକ୍ରେ ଯିବା। ଏନେ ଚାଲ ହେଲମେଟ୍ ଧରିକି।
ଏଇଟା ଦେଖ, ସୂର୍ଯ୍ୟ ନମସ୍କାର ଆଉ ଗୋଟେ ଏଇଟା। ସୋ ଆକ୍ଚୁଆଲି
ଏଗୁଡ଼ା ହେଉଛି ସବୁ କରିବା ଦରକାର।
କରିବା ଦରକାର।
କିନ୍ତୁ ସକାଳୁ ଉଠନ୍ତୁ ଆଉ ଯୋଗ, ମେଡ଼ିଟେସନ୍ ଯାହା ବି କହୁଛନ୍ତି କର।
ଆଉ ଭଲ ସଜେସନ୍। କାହାକୁ
ବ୍ଲଗ୍ରେ
ପଚାରିବା, ଟିକେ କମେଣ୍ଟ ସେକ୍ସନରେ କହିବେ, ଭାଇ ଯାହା ଯୋଉ କଲ, ସରି, କହିଲ ସେଟା କରୁଛନ୍ତି ନା ଖାଲି କହିଦେଲେ ବ୍ଲଗରେ, ଟିକେ କମେଣ୍ଟ ସେକ୍ସନରେ ପଚାରିବେ।
କହିଲ ନା କରୁଛ ନା ନାହିଁ? ମୁଁ କରେ, ମୁଁ କରେ।
ହଁ, ସେଥିପାଇଁ ଜାଣିପାରିଲେନି ଏଟା କ'ଣ ବୋଲିକା।
ମେଡ଼ିଟେସନ୍
ତାପରେ ଜିନିଷ ହେଲା କି ବଢ଼ିଆ ସଜେଇଛନ୍ତି ରୋଡ଼ ସାଇଡ଼୍ ଯାକ, ଟୋଟାଲ ବଢ଼ିଆ ସଜା ହେଇଛି ପୁରା। ତିରଙ୍ଗା ପତାକା ତ ନୁହଁ, କିନ୍ତୁ ଗ୍ରୀନ୍ ଆଉ ହ୍ୱାଇଟ୍ ଯୋଉଟା ଅଛି କମ୍ବିନେସନଟା ଭାରି ଭଲ ଲାଗୁଛି।
କରେନି। ନହେଲେ ଆସିକି ଦେଖିଲା ଭଳିଆ
ଆଣ୍ଡ ନିଟ୍ ଆଣ୍ଡ କ୍ଲିନ୍ ବି ଅଛି ଜାଗା ଗୁଡ଼ା, ଏଇଟା ବି ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ।
ଆଉ ଟିକେ ଗୋଟେ ଜିନିଷ ଟିକେ ଅଧିକ ଏକ୍ସପେନସିଭ୍ ଲାଗିଲା, ଯୋଉଟାକି ହେଲା ବାଇକ୍ ପାର୍କିଂ। ତ ବାଇକ୍ ପାର୍କିଂଟା 10 ଟଙ୍କା 20 ଟଙ୍କା ଯାଏଁ ଠିକ୍ ଅଛି, 15 ଟଙ୍କା ଯାଏଁ ଠିକ୍ ଅଛି ତ, କିନ୍ତୁ ତାଠୁ ଅଧିକ ନେଲେ ଭାଇ ବହୁତ ପଇସା।
ମନା ଦେଖିଲା ବେଳକୁ ପଇସା ବଢ଼ିଲେ ଭଲ।
ତ 30 ଟଙ୍କା ଲେଖାଏଁ ନେଉଛନ୍ତି। କେତେ ଶହ ଶହ ଗାଡ଼ି ଆଉଛି ଭାଇ, କେତେ ହଜାର ହଜାର ଗାଡ଼ି ଆଉଛି, ଶହ ଶହ ତ ଭୁଲ କହିବି, ହଜାର ହଜାର ଗାଡ଼ି ଆଉଛି। ତ ଆମେ ଯଦି ଏଠି
ଗୋଟିଏ ବୋଲି
ଟିକେ ରେଟ୍ କମ୍ କରିବା ତ ଆଉ ଟିକେ ଭଲ ହୁଅନ୍ତା। ଆଉ ତ ଚାଲ, ତାଙ୍କର ଯାହା ରେଟ୍ ରଖିଛନ୍ତି ଆମେ ବି ଆଉ କ'ଣ କରିପାରିବା।
ଦେଖିବା।
ଆଉ ଆଗକୁ ଯିବା, ଏନ୍ଜୟ କରିବା ବ୍ଲଗ୍ରେ କ'ଣ କ'ଣ ହେଉଛି, କ'ଣ କ'ଣ ଜିନିଷ ଅଛି। ତ ଏଇଟା ଷ୍ଟାର୍ଟିଂ ପରେ ଫାଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପଡ଼ିଯିବ ଡେଲି କ୍ୟାଫେ, ଆଉ ତା ସାଇଡ଼୍ରେ ସୁଜୁକି ବି ପକେଇଛି ଏଇଟା, ଅନିଲ ସୁଜୁକି, ମହାମାୟା ଜୁଏଲାର୍ସ। ଆଉ ସେପଟୁ ଷ୍ଟାର୍ଟ ହବ, ଏପଟ ରାଉଣ୍ଡ ଆମେ ଯିବା। ଆଉ ଫାଷ୍ଟ ଏପଟୁ ଯିବା, ବୁଲି ଦେଇକି ସେପଟୁ ଆସିବା। ସୋ ବାଲିଯାତ୍ରାର, ଆମର ପାରାଦୀପ ବାଲିଯାତ୍ରାର ଏଇଟା ହେଉଛି ଷ୍ଟେଜ୍ ଶୋ। ଆଉ ଯଦିଓ ବେଶୀ ଭିଡ଼ ନାହିଁ, କିନ୍ତୁ ଫାଷ୍ଟ ଦିନ ବୋଲି କହିପାରିବାନି, କାଳେ ତାପରକୁ ବି ଭିଡ଼ ହେଇପାରନ୍ତି।
ତ ମଥୁରା କେକ୍ ଆଉ ଲଙ୍କା ଚପ୍ ପଡୁଛି।
ଫେମସ୍।
ଆକ୍ଚୁଆଲି ଫେମସ୍ କ'ଣ ପାଇଁ ନା ମୋତେ ବି ଲାଗୁଛି ସମସ୍ତେ ଲେଖୁଛନ୍ତି ପ୍ରସିଦ୍ଧ ମଥୁରା କେକ୍ ଏବଂ ଲଙ୍କା ଚପ୍। ସୋ ମୋତେ ଲାଗିଲାଣି ସବୁଠି ଯେତେବେଳେ
ଯେତେ ଯାତ୍ରା ଫାତ୍ରା ସବୁଠିକି ଯାଅ, ଏ ମଥୁରା କେକ୍ ଆଉ ଲଙ୍କା ଚପଟା ପଡ଼ିଥିବ।
ମଥୁରା କେକ୍ ଆଉ ଲଙ୍କା ଚପ୍ଟା ପଡ଼ିଥିବାଟା ପଡ଼ିଥିବ, ପୁଣି ଗୋଟେ ନୁହେଁ, ଏଟା 10 15ଟା 20ଟା ପଡ଼ିଥିବ। ସବୁ ତ ବିନା ପିଆଜ ରସୁଣ, ଯୋଉଟାକି ଆମମାନଙ୍କ ପାଇଁ ଭଲ, ରଞ୍ଜନ ପାଇଁ ତ, ରଞ୍ଜନ ଭାଇଙ୍କ ପାଇଁ ତ ଭଲ ନୁହଁ ଜାଣିଛି, ଆମ ପାଇଁ ଭଲ। ଆଉ ହଁ, ଭଲ ଲାଗେ।
ନାଇଁ ନା, ଭଲ, ମତେ ବି ଭଲ ଲାଗେ।
ଆଉ ଠିକ ଅଛି, ତ ଚାଲ, ଟାଟୁ ଅଛି, ତାପରେ ପୁଣି ସ୍ମୋକ୍ ବିସ୍କୁଟ ଅଛି ଆଗରେ। ତ ଚାଲ ଯିବା, ଟ୍ରାଏ କରିବା, କ'ଣ କେତେ ଟଙ୍କା ନେଉଛନ୍ତି ଦେଖିବା ଆଉ କ'ଣ। ହଁ।
ଖାଇବା।
ଓ, ମଞ୍ଚୁରିଆନଟା ପଳେଇ ଆସିଲା। ଆଉ ମଞ୍ଚୁରିଆନଟା ତ ସବୁଠି, କାରଣ ଏଇଟା ବିନା ପିଆଜ ରସୁଣ ଯେହେତୁ ଆମେ ଯୋଉଠି ଗଲେ ବି ମଞ୍ଚୁରିଆନଟାକୁ ଖାଉ। ଆଉ ଗୋଟେ ସ୍ପୁନଟା ଆଣୁଛି। କେମିତି ଲାଗୁଛି? ଭଲ ଲାଗୁଛି ତ? ପୁରା ସ୍ମୋକ୍ ବିସ୍କୁଟ ଚାଲିଛି, ପାନ ବି, ରଜ ପାନ ପୁରା ଥୁଆ ହେଇଛି। ଆଉ ଏଠି ବି ସେମାନେ ଖାଉଛନ୍ତି। ସାର୍ ପୁରା ବଢିଆରେ କାଢୁଛନ୍ତି ପାନ ଇଏ ଗୁଡ଼ା। ଆଉ ଆମର ଏପଟେ ସବୁ ମକା ଆଉ ପୋଟାଟୋର ଷ୍ଟିକ୍ ପୋଟାଟୋ। ଆମର ବର୍ତ୍ତମାନ ବ୍ରେକ୍ ଡ୍ୟାନ୍ସ, ରାମଦୋଳି ହେରିକା ସବୁ ପଡ଼ିଛି। ଆଉ ଯେହେତୁ ଆମେ ଯାଇଥିଲେ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଦେଖିବାକୁ, ଲକ୍ଷ୍ମୀ ପୂଜାରେ ବ୍ରେକ୍ ଡ୍ୟାନ୍ସଟା ଖେଳିବାର ହେଲୁ, କିନ୍ତୁ ଖେଳି ପାଇଲୁନି।
ଏଇଠି
ସେଥିପାଇଁ ଭାବିଲୁ ଏଠି ତ ଫାଙ୍କା ଅଛି, ବର୍ତ୍ତମାନ ଏଇଠି ଯାଇକି ଖେଳିଦେବା। ଆଉ ବ୍ରେକ୍ ଡ୍ୟାନ୍ସଟା ଖେଳି ସାରିଲା ପରେ ଯଦି ପୁଣି ଇଚ୍ଛା ହେବ ତାହେଲେ ରାମଦୋଳିକୁ ସିଫ୍ଟ କରିବା। ଯଦି ତ ନହେଲା ଡାଇରେକ୍ଟ ଖେଳା ହେବ ଆମର କ'ଣ ଏଇଟା କଟକ ବାଲିଯାତ୍ରା, ନହେଲେ ଭୁବନେଶ୍ୱରର ଯେଉଁଟା ପଡ଼ୁଛି ବାଲିଯାତ୍ରା, ତ ସେଠି ଖେଳା ହେବ। ଆଉ କ'ଣ, ତ ଚାଲ ଯିବା, ଟିକେଟ୍ କାଟିବା, ଭିତରକୁ ଏଣ୍ଟ୍ରି କରିବା। ଆଉ ସୋ ଆମର ଆସିଲା ଟିକେଟ୍ 70 ଟଙ୍କା। ହେଲମେଟ୍ ଭାଇ ଟିକେ ରଖିଦିଅ, ଭାଇ କହିଛନ୍ତି, ଭାଇ ମାନେ ବୋଲା ଥା କି ହେଲମେଟ୍ ଆସ। ବର୍ତ୍ତମାନ ଆକ୍ଚୁଆଲି ଭାଇମାନେ ଗୋଟେ ପୋଷ୍ଟ ଆମର ବାହାରିଛି। ହଁ, ହେଇଠି ତ ତା ଭିତରେ ଯୋଉ ଗାତ ଅଛି ତା ଭିତରେ ରଖିଦେଲେ ହବନି?
ହଁ, ଗୋଡ଼ ତଳେ ରଖିବାକୁ ପଡ଼ିବ।
ଆଉ ଚାଲ ଯିବା ଦେଖିବା, ଚାଲ ଯିବା ଦେଖିବା। ଆକ୍ଚୁଆଲି ଭାଇମାନେ ଯୋଉ ଗୋଟେ ଭ୍ୟାକେନ୍ସି ବାହାରିଛି, ଭ୍ୟାକେନ୍ସିଟା ହଉଛି କି ଆମର ହେଲମେଟ୍ କିଏ ଧରିବ, ଆଉ ରଞ୍ଜନ ଭାଇଙ୍କର ମୋର ଆସିବ ଆମ ସହିତ ବୁଲିବାକୁ। ତ ହେଲମେଟ୍ କିଏ ଧରିବ ଆଉ କ'ଣ, ଆଉ ଆମେ ନିଜେ ଧରିକି ଚାଲି ଚାଲି ଗଲା ବେଳକୁ ଭାଇ ବହୁତ ପ୍ରୋବ୍ଲେମ ହଉଛି, ତ ସେଥିପାଇଁ
ହେଲମେଟ ଆଉ ଆ ଭିତରେ ଝୁଲେଇ।
ତା ଭିତରେ ଆଉ ବସେଇବେନି ଏ ଦି ତିନିଟା ଲୋକ ବସେଇବେନି ମତେ ଲାଗୁନି। ଓ ଗୋଲ ଗୋଲ ବାଜିବା କଣ ଏଇଠି ଗୋଡ ଭିତରେ ଥିବ ନା, ଯାହା ପକେଇବା ନା।
ନା, ଗୋଡ଼ ଭିତରେ
ହେଲମେଟ ତଳେ ରହିଗଲା, ବର୍ତ୍ତମାନ ପକେଇଦବା। ଦି ତିନିଟା ଜାଗାରେ ବସେଇଲା ପରେ ମନା କରିଦେଲେ, ନାଇଁ ନାଇଁ ଏଇଠି ନାଇଁ, ଏଇଠି ନାଇଁ। ତାର ଏଇଠିକି ଡାକିଲେ, ମୁଁ ନାଇଁ ନାଇଁ ଏଇଠିକି ନାଇଁ, ଏଇଠି ନାଇଁ। ତା କହିଲେ ଏଇଠିକି ଆସ। ମୁଁ କହିଲି ଫାଇନାଲ ତ ଏଇଠି ବସେଇବ ନା ଆମେ ଆଉ କୋଉଠିକି ଯିବୁ? ନାଇଁ ନାଇଁ ଏଇଠି ବସ ବସ। ତ ବସିବ ତାହେଲେ ଯିବା ବୁଲିବା ଆଉ କ'ଣ।
ଏ
ଆଉ ଗଲା ହେଲମେଟ ରହିଗଲା ଆଜି ମୁଣ୍ଡ ଧରି ପକେଇ ହେଲମେଟ ଧରି ଭାଇ ବ୍ରେକ୍ ଡ୍ୟାନ୍ସ ଏଇଟା ହଲୁ ନହେଲେ ରହିବ ନା କି ଏଟା ସ୍ମୁଥରେ ବୁଲଉଛି, ବଢିଆ ଲାଗୁଛି। ରେଡେ
ଓ, ଚାଲିଗଲା, ଚାଲିଗଲା। ଓ, ବଢିଆ ଲାଗୁଛି, ବଢିଆ ଲାଗୁଛି, ସୁପର।
ବଢିଆ ଲାଗୁଛି
କିଛି ଜଣା ପଡୁନି, ହାତ କିଛି ଧରିବା ଦରକାର ନାହିଁ, ସେମିତି ବସ।
ଏଇଟା।
ଭାଇନାର ଆଉ ଟିକେ ଜୋର ଦରକାର।
ଏଇ ଲାଷ୍ଟ ବୁଲେଇଲା ଯୋଉ ତିରିଶ ଗଲା।
ଆମେ
ହାଲକା
ହେଲମେଟ ପୁରା ଅବସ୍ଥା ବାହାର ତଳେ ରଖି ଦେଇଥିଲେ ମୋବାଇଲ।
ଅବସ୍ଥା ବାହାର। ଖାଲି ଦେଖିବାର ଅଛି ଗ୍ଲାସ ଫ୍ଲାସ ପୁରା ଅଛି ନା ଭାଙ୍ଗି ଯାଇଛି।
ହଁ, ଏବେ ଦେଖିଦବା, ଏବେ ଦେଖିଦବା, କାଢିଦବା।
ଠିକ ଅଛି ତ?
ନାଇଁ, ଘର ପଡ଼ିଯାଇଛି। ହଁ, ଚଳିବ, ଠିକ ଅଛି।
ଚଳିବ ତ? ମୋଟା ହେଇ ଭିତର ଆଡେ ପଡିଛି।
ତଥାପି ଟିକେ ଟିକେ ପଡ଼ିଛି ସ୍କ୍ରାଚ୍, ଚଳିବ। ଧୋଇକି ଟିକେ ପଲିସ ମାରିଦେଲେ ଠିକ ହେଇଯିବ।
ହଁ, ପଲିସ ଦେଲେ ଠିକ ହେଇଯିବ। ଓ କଷ ଦୋଳିଟା ହେଇଛି, ମସ୍ତ ବୁଲୁଛି
ଭଲ ଅଛି
ପୁରା ଜନ୍ନତ। ସେ କପୁଲ ଦି ଜଣ ବସନ୍ତି ଯେ ପୁରା ଜନ୍ନତ ଲାଗୁଛି ତାଙ୍କୁ। କଳିଙ୍ଗ ବାଲିଯାତ୍ରା ପାରାଦୀପ 2023। ଏଇଟା ତାଙ୍କର ମେ ବି ହେଲ୍ପ ସେଣ୍ଟରଟା ଆଉ ଇଫକୋ। ଆମର ବର୍ତ୍ତମାନ ମକା ଖାଇବା ପାଇଁ ପଳେଇ ଆସିଲେ।
ଆଉ କିଛି ଭଲ ଲାଗିଲା,
ଆଉ ଜିନିଷ ଲାଗେ ଭାଇ ଆମର ମକା ତିଆରି କରୁଛନ୍ତି।
ଇଚ୍ଛା ହେଲା ମକା ଟିକେ ଖାଇଦବା ନା କଣ କହୁଛ?
କର, କେମିତି ଛଡ଼ଉଛ ବା ପୁରା ଏଥିରେ ନା ମୋଡ଼ିକି ଥରକେ ବାହାରିଲା ତ ମକା ଏକାଥରକେ। ଆଉ ପୁରା ମେସିନରେ ପୁରା ଭାଇ ମୋଡ଼ି ଦେଲା ଯେ ରେଡ଼ି।
ବାସ୍, କାମ ଖତମ।
ଓ
ଥରକରେ ମକା ସବୁ ଯାକ ବାହାରିଲା, କିଛି ବି ଆଉ ନଷ୍ଟ ହବାର ନାହିଁ।
ବାହାରିଲା ବାସ୍।
ବାସ୍।
ଗରମା ଗରମ ମକା ଟିକେ ଖିଆ ହବ ନାଇଁ କି?
କାରଣ ବାଲିଯାତ୍ରା ଭିତରେ ଏଇ ଗୋଟିଏ କେବଳ ହାଇଜେନିକ୍ ଲାଗିଲା, ଆଉ କିଛି ସବୁଥିରେ ଧୂଳି ମୂଳି ପଡ଼ିକି ସବୁ ଥିବ।
ହାଇଜିନ୍ ବାସ୍ ବାସ୍, ସବୁବେଳେ ଘୋଡ଼ା ହେଇକି ଥିବ, ରେଡ଼ି, ଗରମା ଗରମ ଖାଇବ।
ସାଙ୍ଗେ ସାଙ୍ଗେ ଭିତରୁ ବାହାରିଲା, ଖାଇବ, ବାସ୍।
ଆମର ମସଲା ଫସଲା ପକେଇକି ରେଡ଼ି କରିକି ଦେବେ ନା। ଆଉ ସୋ ଭାଇମାନେ, ବର୍ତ୍ତମାନ ଆମର ତ ଏକ୍ଜିଟ୍ କରିଗଲୁଣି। ଆଉ କଳିଙ୍ଗ ବାଲିଯାତ୍ରା ଏଇଟା ହେଲା ଫାଷ୍ଟ ଏଣ୍ଟ୍ରାନ୍ସ। ସେପଟେ ଯୋଉଟା ଅଛି ଗୋଟେ ଡଙ୍ଗାଟେ ଅଛି। ଆଉ ଇଆଡ଼େ ବି ଟିକେ ଭିଡ଼ ହେଇଛନ୍ତି, କାରଣ ଇଆଡ଼େ ବି ଲମ୍ବିଛି ଆମର ଟିକେ ଦୋକାନ ଫୋକାନ।
ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର।
ଆଉ ଜଗନ୍ନାଥ ମନ୍ଦିରଟା ଏଇଠୁ ପୁରା 2 କିଲୋମିଟର ଖଣ୍ଡେ ହବ।
ହଁ,
ତ ଯେହେତୁ ଜଗନ୍ନାଥ ମନ୍ଦିରଟା 2 କିଲୋମିଟର ହବ, ଆଉ ଭାବିଥିଲୁ ଯିବୁ ବୋଲିକା, ଲେଟ୍ ବି ହେଇଗଲାଣି। ଆଉ ଜଗନ୍ନାଥ ମନ୍ଦିର ବି ଏଇନା ବନ୍ଦ ହେଇଥିବ, ଯାଇକି ଲାଭ ନାହିଁ। ସୋ ଆଉ ଇଆଡ଼େ ଯିବାନି। ତ ବାଲିଯାତ୍ରାଟା ଏମିତି କିଛି ଥିଲା। ଆଉ ଲାଷ୍ଟକୁ ଗୋଟେ ଚୁସ୍କିଟା ପିଇକି ସେଇଠି ଆଉଟ୍ରୋ ମାରିବା ଚାଲ। ଓକେ ଗାଇସ୍, ବର୍ତ୍ତମାନ ଆମର ତ ଚୁସ୍କି ପିଇଦେଲୁ। ତ ଚୁସ୍କି ତ ନୁହଁ, ସୋଢ଼ା ଗୋଟେ ପିଇବାର ଥିଲା, ସୋଢ଼ା ଗୋଟେ ପିଇଦେଲୁ। ଆଉ ବର୍ତ୍ତମାନ ବୁଲାବୁଲି ଶେଷ, ଟାଇମ୍ ହେଇଗଲାଣି 9ଟା। ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ସେ ସମଥିଙ୍ଗ 11ଟା ଖଣ୍ଡେ ହେଇଯିବ। ସୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଭିଡ଼ିଓଟା ଟିକେ ବଡ଼ ବି ହେଇଯାଇଛି, ତ ଟିକେ ଆଡ଼ଜଷ୍ଟ କରିଥିବାରୁ ଆପଣମାନଙ୍କୁ ବି ଧନ୍ୟବାଦ। ଆଉ ଏଇ ଭିଡ଼ିଓରୁ ଷ୍ଟାର୍ଟ କରି ଆମର ଗୋଟେ ସାଉଟ୍ ଆଉଟ୍, ଯିଏ ଭଲ କମେଣ୍ଟ ଦେବ ତା ପାଇଁ ଗୋଟେ ଭଲ ସାଉଟ୍ ଆଉଟ୍, ମାନେ ତା ନାଁ ଲାଷ୍ଟକୁ ଡିକ୍ଲେୟାର କରାହେବ। ତ ଏତିକି କହି ମୋ ବ୍ଲଗ୍ଟିକୁ ଏଠି ଶେଷ କରୁଛି।
ଏଣ୍ଡ କର।
ଆଉ ଆପଣମାନେ ଯେଉଁ କ'ଣ ଧୈର୍ଯ୍ୟର ସହକାରେ ଶୁଣୁଥିବାରୁ ଆମେ ଚିର ଉପକୃତ ଲାଭ କରୁଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ବାଲିଯାତ୍ରା। ଆଉ ୟା ପରେ ତ କଟକ ବାଲିଯାତ୍ରାଟା କାଲି ଯିବୁ, ପୁଣି ସେଇଟା ନେକ୍ସଟ ବ୍ଲଗ୍ରେ। ତାପର ବ୍ଲଗ୍ରେ ପଡ଼ିବ ପୁଣି ଭୁବନେଶ୍ୱର ବାଲିଯାତ୍ରା, ତାପରେ କୋଣାର୍କର ଫେଷ୍ଟିଭାଲ୍ ଅଛି ସେଟା ପଡ଼ିବ, ପୁଣି ଖଣ୍ଡଗିରି ଯାତ୍ରା, ସବୁ ଅଛି ଲାଇନ୍ ବାଇ ଲାଇନ୍। ଆମର ସବସ୍କ୍ରାଇବ୍ କରନ୍ତୁ, ଭଲରେ ଦେଖେଇଦେବୁ। ସୋ ରହୁଛି, ଦେଖା ହେବା ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଜୟ ଜଗନ୍ନାଥ, ବାଏ ବାଏ। ଏଇଟା ବାଡ଼େଇ ଦେଲେ ଭାଙ୍ଗିଯିବ ଫୋନ୍, ଆଉ ଭିଡ଼ିଓ ମୋବାଇଲ ଥିବ ନା କଦଳୀଟା ଦେଖିବେ, କିଛି ଦେଖିପାରିବେନି। ସେଥିପାଇଁ ଏଟାକୁ ହାଲକେଇକି ନେଇକି ବାଡ଼େଇ ଦେଉଛି। ଟୁସ୍।